ସୁନ୍ଦରଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 6 ଜଣଙ୍କ ମୃତ୍ୟୁ, 5 ଆହତ। ହେମଗିରି ଥାନା ଗୟକାନପାଲି ନିକଟରେ ଟ୍ରେଲରକୁ ପଛପଟେ ଧକ୍କା ଦେଲା ଭ୍ୟାନ୍। ଭୋର ସମୟରେ କୁହୁଡ଼ି ଯୋଗୁଁ ଡ୍ରାଇଭର ଦେଖି ନପାରି ଦୁର୍ଘଟଣା ଘଟାଇଥିବା ସନ୍ଦେହ। ଦୁର୍ଘଟଣାସ୍ଥଳରେ ଉତ୍ତେଜନା, ପୋଲିସର ବୁଝାସୁଝା। ଟ୍ରେନ୍ ଧକ୍କାରେ ପୁଣି ଏକ ଦନ୍ତା ହାତୀର ମୃତ୍ୟୁ। ଢେଙ୍କାନାଳ ଅନୁଗୁଳ ମଧ୍ୟରେ ଥିବା ମେରାମଣ୍ଡଳୀ ଷ୍ଟେସନ ନିକଟରେ ଅଘଟଣ। ଗତକାଲି ବିଳମ୍ବିତ ରାତିରେ ରେଳ ଧାରଣା ପାର ହେଉଥିବା ବେଳେ ଧକ୍କା ଦେଲା ମାଲବାହୀ ଟ୍ରେନ୍। ଘଟଣାସ୍ଥଳରେ ବନ ବିଭାଗ ଓ ସ୍ଥାନୀୟ ପୋଲିସ ଟିମ୍ର ତନାଘନା। ସୁନା ବ୍ୟବସାୟୀଙ୍କ ମୃତ୍ୟୁ ପ୍ରତିବାଦରେ ଆଜି ଜୟପୁରରେ 12 ଘଣ୍ଟିଆ ବନ୍ଦ। ଜୟପୁର ଚାମ୍ବର ଅଫ୍ କମର୍ସର ବନ୍ଦ ଡାକରା। ସିଟି ଜିଏସ୍ଟି ରେଡ୍ର 2 ଦିନ ପରେ ବ୍ୟବସାୟୀଙ୍କ ହୃଦଘାତରେ ମୃତ୍ୟୁକୁ ନେଇ ବ୍ୟବସାୟିକ ଅନୁଷ୍ଠାନଗୁଡ଼ିକ ବନ୍ଦ ଆହ୍ୱାନ। କଟକ ଓ ଭୁବନେଶ୍ୱରରେ ଆଜି ସକାଳେ ଘନ କୁହୁଡ଼ିର ଆସ୍ତରଣ। ଭିଜିବିଲିଟି ହ୍ରାସ ଯୋଗୁଁ ବାଧାପ୍ରାପ୍ତ ହୋଇଥିଲା ଗାଡ଼ି ଚଳାଚଳ। ଦୃଶ୍ୟମାନ ହେଉନଥିଲା 100 ମିଟରରୁ ଅଧିକ ଦୂର ରାସ୍ତା। ଦୀପାବଳିରେ ପ୍ରବଳ ବାଣ ଫୁଟାଇବାରୁ ବଢ଼ିଲା ପ୍ରଦୂଷଣ। ଗତକାଲି 200 ଟପିଥିଲା ଭୁବନେଶ୍ୱରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ। ଦୀପାବଳିରେ ବୁର୍ଲା ଭୀମସାରର ଡାକ୍ତରୀ ଛାତ୍ରଙ୍କ ବିଶୃଙ୍ଖଳା। ଦୀପାବଳିରେ ଅତି ବିପଜ୍ଜନକ ଭାବେ ବାଣ ଫୁଟାଉଥିବାର ଭିଡିଓ ଭାଇରାଲ। ବିପଜ୍ଜନକ ଭାବେ ଗୋଟିଏ ହଷ୍ଟେଲରୁ ଅନ୍ୟ ହଷ୍ଟେଲ ଉପରକୁ ରକେଟ ବାଣ ମାଡ଼ କଲେ ଏମବିବିଏସ୍ ୟୁଜି ଛାତ୍ର। ନିର୍ଦ୍ଦେଶକ କହିଲେ ପଚରା ଉଚରା କରିହେବ କାଉନସେଲିଂ। ଅବାସ୍ତବ ପ୍ରତିଶ୍ରୁତି ଦେଇ ଏକ୍ସପୋଜ ହେଲାଣି କଂଗ୍ରେସ। ସୋସିଆଲ ମିଡିଆରେ ଖଡ଼ଗେଙ୍କୁ ମୋଦିଙ୍କ ନିଶାନା। କ୍ଷମତାରେ ଥିବା 3 ରାଜ୍ୟରେ ଅଧାରେ ଅଟକିଛି କଂଗ୍ରେସର ବିକାଶ ଗାଡ଼ି। ଭୋଟ ବେଳେ ମିଛ ପ୍ରତିଶ୍ରୁତିରେ ନ ଭାସିବାକୁ ଦେଶବାସୀଙ୍କୁ ବି ପରାମର୍ଶ। ଅମଳ ବେଳକୁ ଧାନ କ୍ଷେତରେ ମହାମାରୀ ସାଜିଛି ରୋଗ ପୋକ। ଚକଡ଼ା ପୋକ ଚରି ଫସଲ ନଷ୍ଟ। ଔଷଧ ସିଞ୍ଚନ ପରେ ବି ପୋକ ଦାଉରୁ କ୍ଷେତକୁ ରକ୍ଷା କରିପାରୁନି ଚାଷୀ। ଫସଲ ପାଳ ହୋଇଯିବା ପରେ ନିଜେ ଜାଳି କଲେ ପ୍ରତିବାଦ। ଧର୍ମଗଡ଼ ଓ ଖଡ଼ିଆଳରେ ଚାଷୀଙ୍କ ମୁଣ୍ଡରେ ଚଡ଼। ଏବଂ ଭାରତ ନ୍ୟୁଜିଲାଣ୍ଡ ୱାଙ୍ଖଡ଼େ ଟେଷ୍ଟ ପ୍ରଥମ ଦିନର ସଂଘର୍ଷ ପରେ ଆଜି 4 ୱିକେଟରେ 86 ରନ୍ରୁ ଖେଳ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଗତକାଲି 235 ରନ୍ରେ ଅଲଆଉଟ୍ ହୋଇଥିଲେ ଭ୍ରମଣକାରୀ ଦଳ।